ଆମକୁ ଭାରତକୁ ଆତ୍ମନିର୍ଭରଶୀଳ ଚାଷରେ କରିବାକୁ ହେଲେ ତମେ ଯୋଉ ଆମର ଯେତେକ ଯୁବଗୋଷ୍ଠୀ, ସବୁ ଯୁବଗୋଷ୍ଠୀ ମାନେ ୟା ପାଇଁ ଇଣ୍ଟରେଷ୍ଟେଡ ହେବା ଦରକାର।
ଆପଣ ଡରନ୍ତୁନି, ସବୁ ସମ୍ଭବ। ଆମେ ଯୋଉଟା କହୁଛେ ସେଠି ସେଉ ହେଉଛି, ହିମାଚଳ ପ୍ରଦେଶରେ ଆମଟା ହେବନି, ଏଟା ହବ। ମୁଁ 3-4 ବର୍ଷ ହେଲା ମୋର ପିଜୁଳି ଫାର୍ମ କରିଛି, ଆମ୍ବ ଫାର୍ମ ବି କରିଛି। ଯେ ମୋର ଯେଉଁ ଫାର୍ମ ବାଲା, ଯେଉଁ ଦୋକାନୀ ନିଅନ୍ତି, ଫଳ ଦୋକାନୀ, ମୋର ପିଜୁଳି ନେଉଛନ୍ତି ଆଗରୁ, ସେଇମାନେ ଶସ୍ତା ନେଇଯାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାବଲମ୍ବୀ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିରଞ୍ଜନ। ଆପଣ ଜାଣିଥିବେ, ଇଏ ହେଉଛି କଟକ ଜିଲ୍ଲାରେ ବର୍ତ୍ତମାନ ମୁଁ ଅଛି, ବାଙ୍କି କଟକ ରୋଡ଼ରେ, ଯେଉଁଠି ଲୋକମାନେ ପାରମ୍ପରିକ ଭାବେ ଧାନ, ପନିପରିବା ଚାଷ କରନ୍ତି। ସେଠି ହାଇ ଭ୍ୟାଲୁ କ୍ରପ୍ସ, ଯାହାକି ଆମେ କହିପାରିବା ଷ୍ଟ୍ରବେରୀ, ରେଡ୍ ଷ୍ଟ୍ରବେରୀ ବର୍ତ୍ତମାନ ରାସ୍ତା କଡ଼ରେ ଫଳୁଛି ଏବଂ ତାହା ଆଜି ବାଙ୍କିରେ ସୀମିତ ହୋଇ ରହିନାହିଁ। ତା ଉପରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନଜର ପଡ଼ିଛି। କଟକ ଜିଲ୍ଲାପାଳ ଭାଇକି ଡକେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀଠାରୁ ଆୱାର୍ଡ଼ ମଧ୍ୟ ନେଇଛନ୍ତି। ସାର୍, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ ଏବିସିର। ସାର୍, ୟଙ୍ଗ ମାସ୍ ପାଇଁ ଚାଷ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେଉଁ ସମୟରେ ଏଠି ଧାନ ପାଣିର ସମସ୍ୟା ବିଭିନ୍ନ ସମୟରେ ଠିକ୍ସେ ହୋଇପାରେନି, ଆପଣ ଷ୍ଟ୍ରବେରୀ କରିବା ଭଳି ଏତେ ଉଦ୍ୟୋଗ ଜିନିଷ କେମିତି ଚିନ୍ତା କଲେ, ଯେଉଁଟା ଡ୍ରିପ୍ ଇରିଗେସନ୍ ଦରକାର?
ସୂଚନା ଶାସ୍ତ୍ରୀ ମ୍ୟାଡ଼ାମ ମୋତେ ଫୋନ୍ ଯୋଗେ କହିଲେ, ସନ୍ତୋଷ ବାବୁ, ଷ୍ଟ୍ରବେରୀ ଗୋଟେ ଆଇଟମ୍ ଆପଣ କରନ୍ତୁ। ଷ୍ଟ୍ରବେରୀ ଚାଷ ଉପରେ ମୁଁ ଆଗରୁ ଜାଣିଥିଲି। ଗତ ବର୍ଷ ମୁଁ ଗୋଟେ ଷ୍ଟଡି ଟୁର୍ରେ ଯାଇଥିଲି, ଭ୍ୟାମିନିକର ଗୋଟେ ଟ୍ରେନିଂ ଥିଲା, ସେଠି ଯାଇଥିଲି, ସେ ଷ୍ଟ୍ରବେରୀ ଖାଇଥିଲି। ମୋର ବି ଭାରି ଇଚ୍ଛା ହେଲା ତାଙ୍କ କଥାରେ ଷ୍ଟ୍ରବେରୀ ଚାଷ ବି ମୁଁ ତାଙ୍କୁ ହଁ କଲି। ମୁଁ କହିଲି, ଆମେ ଆଜ୍ଞା କରିବୁ। ତାପରେ ସମୟ ଅବଶ୍ୟ ପଳେଇ ଯାଇଥିଲା, ଟିକେ ଲେଟ୍ ହେଇଯାଇଥିଲା। ଆମେ ଲ୍ୟାଣ୍ଡ ଜମି ପ୍ରିପାରେସନ୍ କଲୁ। କରିକି ଚାରା ଆସିଲା, ହିମାଚଳ ପ୍ରଦେଶ ଚାରା ଆସିଲା। ଆମେ ତାକୁ ଲଗା ଲଗି କଲୁ। ଇଏ ତ ସାଧାରଣ ଚାଷଠୁ ଟିକେ ଅଲଗା ଭିନ୍ନ। ମଲଚିଂ ପଡ଼ୁଛି, ଡ୍ରିପ୍ ଇରିଗେସନ୍ ହେଉଛି, ଆଉ ସବୁ ସାର ଖତ ଦିଆହେଉଛି ଅର୍ଗାନିକ୍ର। ସେ ସିଷ୍ଟମରେ ଆମେ କଲୁ। କରିକି ଆଜି ବର୍ତ୍ତମାନ ସଫଳ ରୂପାୟନ ନେଇଛି। ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ କଟକ ଜିଲ୍ଲାର ଜିଲ୍ଲାପାଳ ଆମକୁ ଆଜି ଡକେଇକି ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ଆଜି ଖୁସି ଅଛୁ। ଆଉ ମୁଁ ଚାଷୀମାନଙ୍କୁ, ବର୍ତ୍ତମାନ ଆମ ଓଡ଼ିଶାର ଚାଷୀମାନଙ୍କୁ, ଆମ କଟକ ଜିଲ୍ଲାର ଚାଷୀମାନଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ଆପଣ ଡରନ୍ତୁନି, ସବୁ ସମ୍ଭବ। ଆମେ ଯେଉଁଟା କହୁଛେ ସେଠି ସେଉ ହେଉଛି, ହିମାଚଳ ପ୍ରଦେଶରେ ଆମଟା ହେବନି, ଏଇଟା ହେବ। କିନ୍ତୁ ଆମେ ତାକୁ ଚେଷ୍ଟା କରିବା ଦରକାର ଆଉ ସେ ମନରେ ସାହସ ଭରିବା ଦରକାର, ହେବ ନିଶ୍ଚିତ।
ଆପଣ ଏଇଟା ପ୍ରାୟ କେତେ ଏକର ଜାଗାରେ?
ମୁଁ ଗୋଟେ 1 ଏକର ଜାଗାରେ ମୁଁ ଷ୍ଟ୍ରବେରୀ କରୁଛି।
କରିଛନ୍ତି। ଆଚ୍ଛା, ଏ ଯେଉଁ ପାଣି ପାଇପ୍ ଆଉ ଇଏ ଆଉ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ କେତେ ଟଙ୍କା ଆପଣଙ୍କର ଆସିଗଲା ସାର୍?
ମୋର ଇଏ ଡ୍ରିପ୍ ମଲଚିଂରେ 82,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଇଏରେ ଲ୍ୟାଣ୍ଡ ପ୍ରିପାରେସନ୍, ମଲଚିଂ ଆଉ ଅନ୍ୟାନ୍ୟ ଯେଉଁ ସାର ଖତ ଇଏରେ 30-40 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଏଥିରେ କି ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି?
ସବସିଡି ଚାରାଟା ଟୋଟାଲ ଫ୍ରି ଅଫ୍ କଷ୍ଟ।
ଚାରାଟା ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟ ମିଳିଯାଉଛି। ଆଉ ଏଇ ଯେଉଁ ମେସିନ୍ ଇନଷ୍ଟଲେସନ୍ କେତେ ଯେଉଁ
ତାର 70% ସବସିଡି ମିଳିଥିଲା ଡ୍ରିପ୍ରେ। ତା ସହିତ ଆମକୁ 1 ଏକରରେ 2,24,000 ଟଙ୍କା ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ମିଳିଥିଲା।
ମାନେ ସବସିଡି ତାପରେ ସବୁ ମିଶିକି ନା ତାକୁ ଛାଡ଼ିକି?
ତାକୁ ଛାଡ଼ିକି। ଡ୍ରିପ୍ର ଅଲଗା ଥିଲା।
ଆଚ୍ଛା, ଏଇଟା ଲଗେଇକି ବଡ଼ କରିବା, ଇଏ କରିବା ସବୁ ପାଇଁ ଦେଇଥିଲେ। ଆଚ୍ଛା, ଡ୍ରିପ୍ ଇରିଗେସନ୍ ଆମକୁ କ'ଣ ସୁବିଧା ଆପଣଙ୍କୁ?
ଡ୍ରିପ୍, ହଁ, ଗୋଟେ ଏ ତ ବହୁତ ବଡ଼ ମହତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଆଗରୁ ଆମେ ଯେଉଁ ପାରମ୍ପରିକ ପଦ୍ଧତି ଯେଉଁ ପାଣି ମଡ଼ଉଥିଲେ, ସେଥିରେ ଗୋଟେ ଲୋକ ଏନଗେଜ୍ ହେଉଥିଲା, ଲେବରଟା ଆମର ଏଠି କମିଗଲା, ଏକ ଗୋଟେ ପଏଣ୍ଟ। ଦ୍ୱିତୀୟତଃ, ପାଣିର ଯେଉଁ ଆମର ବହୁତ ଗୁଡ଼ିଏ ପାଣି ଅଯଥା ନଷ୍ଟ ହେଇଯାଉଥିଲା, ତାର ଅପଚୟଟା ଆମେ ସଞ୍ଚୟ କରିପାରିଲେ। ଏଥିରେ ପାଣି ଆମେ ଯେଉଁ ମଲଚିଂ ପକେଇ ଯେଉଁ ପାଣିଟା ଦେଉଛେ ଡ୍ରିପ୍ ମାଧ୍ୟମରେ, ସେ ପାଣିଟା ଡ୍ୟୁରେସନ୍ ଅଧିକ ଦିନ ରହୁଛି, ଅବଜର୍ଭ କରି ମାଟି ରଖୁଛି, ଖରା ତେଜ ପଡ଼ୁନି, ପାଣିଟା ରଖୁଛି। ଥରେ ପାଣି ଦେଲେ ମିନିମମ୍ 15 ଡେଜ୍, 15 ଦିନ ମାଟିରେ ଆର୍ଦ୍ରତା ରହୁଛି।
ଆଚ୍ଛା, ଆପଣଙ୍କର ସେଲିଂ ମାର୍କେଟ କୋଉଠି ଆପଣ ଏହାକୁ ସେଲ୍ କରୁଛନ୍ତି? କେତେ ଟଙ୍କା ସେଲ୍ କରୁଛନ୍ତି?
ମୋର ତ ପୁରୁଣାରୁ ମୋର ଗୋଟେ ଫଳ ଚାଷ, ମୁଁ 3-4 ବର୍ଷ ହେଲା ମୋର ପିଜୁଳି ଫାର୍ମ କରିଛି, ଆମ୍ବ ଫାର୍ମ ବି କରିଛି। ଯେ ମୋର ଯେଉଁ ଫାର୍ମ ବାଲା, ଯେଉଁ ଦୋକାନୀ ନିଅନ୍ତି, ଫଳ ଦୋକାନୀ, ମୋର ପିଜୁଳି ନେଉଛନ୍ତି ଆଗରୁ, ସେଇମାନେ ଶସ୍ତା ନେଇଯାଉଛନ୍ତି। ଆଉ ଗୋଟେ ପ୍ୟାକେଟରେ 250 ଗ୍ରାମ ଆସୁଛି, ସେ 250 ଗ୍ରାମକୁ ଆମେ 80 ଟଙ୍କାରେ ଆମେ ବିକ୍ରି କରୁଛୁ।
ଆଚ୍ଛା, 250 ଗ୍ରାମକୁ 80 ଟଙ୍କା ବିକ୍ରି।
ହଁ।
ଓକେ, ତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଗୋଟେ ପ୍ୟାକେଟ୍ ଭାଇଙ୍କୁ ଦେଖେଇବେ ମଧ୍ୟ। ସାର୍, ଏଇ କେଉଁ ସମୟରେ ୟାର ପ୍ରକୃଷ୍ଟ ସମୟ ୟାକୁ ଚାଷ କରିବା ପାଇଁ ଆଉ କେଉଁ ସମୟରେ ଏଇ ଚାଷଟା?
ଏଇଟା ପ୍ରକୃଷ୍ଟ ପ୍ଲାଣ୍ଟିଂଟା, ମାନେ ଗଛ ଲଗେଇବା ସମୟଟା ହେଉଛି ଅକ୍ଟୋବର 15ରୁ ଅକ୍ଟୋବର 30 ଭିତରେ ଆମେ ପ୍ଲାଣ୍ଟିଂ କରିବା। ଆଉ ଡିସେମ୍ବରରେ ହାରଭେଷ୍ଟିଂ ଆରମ୍ଭ ହେବ, ଡିସେମ୍ବର ଫାଷ୍ଟରୁ ଜାନୁଆରୀ 15-20 ଭିତରେ ଆମର ସରିଯିବା କଥା। ଯେହେତୁ ଆମର ଚାରା ଆସିବା ଡେରି ହେଲା, ସେ ସକାଶେ ଆମର ଟିକେ ଡେରି ହେଲା। ଆଉ ଏଇ ଶୀତ କମିଗଲେ ଫଳଟା ପାଚିବନି।
ଟିକେ ଫଳଟା ତ ଆପଣ ଯେତିକି ବର୍ତ୍ତମାନ ଫଳ ଲଗେଇଛନ୍ତି, ଗୋଟିଏ ଥର ଅମଳ କରିସାରିଲେଣି?
ଆଜ୍ଞା।
ଇଏ ସେକେଣ୍ଡ ଫେଜ୍ ବାହାରୁଛି। କେତେ ଦିନରେ ଗଛ ଫଳ ଦେବା ଆରମ୍ଭ କରୁଛି?
40 ଦିନରେ ଆରମ୍ଭ ହେଇଯିବ।
40 ଦିନରେ ଫୁଲ ପରେ ଫଳ ହାର୍ଭେଷ୍ଟିଂ 40 ଦିନରେ ହିଁ କରିପାରିବେ।
ଫଳ ପୁରା ଆମେ କରିପାରିବେ।
ଚାଷ ବର୍ତ୍ତମାନ ତ ଆମ ପାଇଁ ଏଇ ଟାଇମଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚାଷ ପାଇଁ। ମାନେ ବର୍ତ୍ତମାନ ଯେଉଁ ଜେନେରେସନ୍ ଆମର ଇଣ୍ଡିଆରେ, ଏଇ ଜେନେରେସନ୍ ଯଦି ଚାଷକୁ ଆସିବା ଆରମ୍ଭ କଲେଣି, ଆଉ ସରକାର ବି ବହୁତ ତା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଆଉ ସରକାର କରନ୍ତୁ ନ କରନ୍ତୁ, ଆମେ ସବୁ ମୋଟ ଆସିଯିବା ଉଚିତ। ବର୍ତ୍ତମାନ ଆମକୁ ଭାରତକୁ ଆତ୍ମନିର୍ଭରଶୀଳ ଚାଷରେ କରିବାକୁ ହେଲେ ତମେ ଯେଉଁ ଆମର ଯେତେକ ଯୁବଗୋଷ୍ଠୀ, ସବୁ ଯୁବଗୋଷ୍ଠୀ ମାନେ ୟା ପାଇଁ ଇଣ୍ଟରେଷ୍ଟେଡ୍ ହେବା ଦରକାର। ଆଉ ଏଥିରେ ସବୁ ଜିନିଷ ଅଛି। ପ୍ରଥମତଃ ଖାଦ୍ୟ। ଚାଷୀ ଭାଇ, ଯେଉଁ ଗୋଟେ ଆମର କଥା ଅଛି, ଚାଷୀ ଭାଇ ଦୁନିଆକୁ ଆହାର ଯୋଗାଏ। ଆହାର ତ ଚାଷୀ ଭାଇ ଯୋଗାଇବ। ଯିଏ ଚାଷ କରିବ ସେ ଚାଷୀ, ତାକୁ ଚାଷୀ ଭାଇ କୁହାଯାଏ। ସେ ଆହାର ତ ଯୋଗାଇବ, ତା ଛଡ଼ା ଭାରତର ଇକୋନୋମି ଏତେ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ଅଲଗା କୌଣସି ଜିନିଷ ଦେଖାଯାଇ ପାରୁନାହିଁ ଭାରତର ଇକୋନୋମିକୁ ଆଗକୁ ନେବା ପାଇଁ। ତେଣୁ ସମସ୍ତେ ଚାଷକୁ ଆସିବା ଉଚିତ। ଏଇ ଯେଉଁ ଉଦ୍ୟମଟା ଆପଣ କହିଲେ, ଏଇଟାକୁ ମୁଁ ମୋ ଭାଷାରେ କହିବି ଯେ ସାହସ। ଆଉ ସାହସକୁ, ସାହସୀ ଲୋକକୁ ଇଂଲିଶରେ ବ୍ରେଭ୍ ମ୍ୟାନ୍ କୁହାଯାଏ। ଆଉ ଆମର ଗୋଟେ ପ୍ରୋଭର୍ବ ଅଛି, "Fortune favour the braves." ଯିଏ ସାହସ କରେ, ଭାଗ୍ୟ ତାକୁ ସହାୟତା ଦିଏ। ସିଏ ସାହସ କରିଛି, ଯିଏ କରିଛି, ସିଏ ଯେଉଁ ସାହସିକତା ଦେଖେଇଛି, ତା ଭାଗ୍ୟ ତାକୁ ନିଶ୍ଚୟ ସପୋର୍ଟ କରିବ। ଆଜି ନହେଲେ କାଲି ତାକୁ ନିଶ୍ଚୟ ସପୋର୍ଟ କରିବ। ଆଉ ସିଏ ତା ପାଇଁ ଏଇଟା କରିନି। ମୁଁ ଏତିକି ତାକୁ ଧନ୍ୟବାଦ ଦେବି, ସେ ମୋର ଗୋଟେ ସାନ ଭାଇଟେ, ମୁଁ ତାକୁ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳ ପାଇଁ, ଆମ ଓଡ଼ିଆ ଲୋକଙ୍କ ପାଇଁ, ଆମ ଭାରତବାସୀଙ୍କ ପାଇଁ ଗୋଟେ, ଭାରତରେ ତ ଏଇଟା ହେଉଛି, ସିଏ କିନ୍ତୁ ଯେଉଁ ସାହସ କଲା, ଏଇଟା ଗୋଟେ ପ୍ରଶଂସନୀୟ ସାହସ।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ସନ୍ତୋଷ କୁମାର ନାୟକ ଆୱାର୍ଡ ପାଇଥିଲେ, ତ ତାଙ୍କ ପାଖରେ ସତ୍ୟାନନ୍ଦ ଗୋଛାୟତ ମଧ୍ୟ ସମାନ ଭାବରେ ଆଜି ଯାଇଥିଲେ, ମୁଖ୍ୟମନ୍ତ୍ରୀ ଆୱାର୍ଡ ମଧ୍ୟ ଆଣିଛନ୍ତି। ତାଙ୍କ ବିଲରେ ମଧ୍ୟ ଦେଖୁଛନ୍ତି, ଏ ଷ୍ଟ୍ରବେରୀ ଫଳିଛି, ବହୁତ ସୁନ୍ଦର ରେଡ୍ ରେଡ୍ ଷ୍ଟ୍ରବେରୀ। ସବୁ ଗଛ ମୂଳେ ରେଡ୍ ରେଡ୍ ଷ୍ଟ୍ରବେରୀ ଫଳିଛି। ତ ସିଧା ଯିବା ସଚିଦାନନ୍ଦ ମଉସା, ଆପଣ ଏଇଠିକି ଆସିବେ ଆଜ୍ଞା। କେମିତି ୟାକୁ ଚାଷ କରିବାକୁ ମନ ବଳେଇଲେ? ଆପଣ ଦେଖିଛି ଆଗାମୀ ସମୟରେ ପନିପରିବା ଚାଷ କରନ୍ତି, ୟାକୁ ଚାଷ କରିବାକୁ କେମିତି ମନ ବଳେଇଲେ?
ଆଜ୍ଞା, ଆମ ପୋଟଳ କରୁ, କଲରା କରୁ, ବୋଦି କରୁ। ଏଇଟା ମାନେ ଆମେ ଗୋଟେ ADH ଉଦ୍ୟାନ ବିଭାଗ ପାଖରେ ତାଙ୍କ ସାର୍ଙ୍କ ପାଖରେ ବସିଲୁ, ଦେଖିଲୁ। ସେ କହିଲେ ଏଇ ଚାଷଟା କେମିତି କରିବା। ସେ ଆମକୁ ଟିକେ ବଳ ଦେଲେ, ଆମେ ନିଜେ ଇଏ କଲୁ। ସେମାନେ ଆଣିକି ହିମାଚଳ ପ୍ରଦେଶରୁ ଗଛ ଦେଲେ। ଗଛ ଦେଇକି ଡ୍ରିପ୍ ସାହାଯ୍ୟରେ ଡ୍ରିପ୍ କଲୁ। ଡ୍ରିପ୍ କରି ଇରିଗେସନ କରି ପାଣି ଛାଡ଼ିକି କଲୁ, ଲଗେଇଲୁ ଷ୍ଟ୍ରବେରୀ ଗଛ।
ଇରିଗେସନ କରି ପାଣି
ଆଉ କଣ ତାପରେ ଆମେ ଦେଢ଼ ମାସ, ମାସେ 10 ଦିନ ହେଲାଣି ଲଗେଇଥିଲୁ ଆଉ।
ଆପଣ କେତେ ଦିନ ତଳେ ଲଗେଇଥିଲେ? ମାସେ 10 ଦିନରେ ଚାରା ବଡ଼ ହେଇକି ବର୍ତ୍ତମାନ ଫଳ ଧରେ ଷ୍ଟାର୍ଟ ତମେ 30-40 ଦିନ ଭିତରେ ଫଳ ମାର୍କେଟକୁ ଆସିଯାଉଛି, ବାହାରି ଯାଉଛି ତୋଳିବା ପାଇଁ।
ଫଳ ଷ୍ଟାର୍ଟ ହେଇଗଲା। ଆସିଯାଉଛି। ହଁ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଜାଗା ପାଇଁ?
ମୁଁ ଏଥିରେ 50,000 ଟଙ୍କା ଖର୍ଚ୍ଚ କରିଛି। 12 ଗୁଣ୍ଠ ଜାଗା, ଅଧ ଏକର।
ସେଇ ଯୋଉ 50,000 ଖର୍ଚ୍ଚ, ମାନେ ଏଇ ଯୋଉ ଡ୍ରିପ୍ ଇରିଗେସନ କାମ ପାଇଁ ଖର୍ଚ୍ଚ କରିଛନ୍ତି।
ଖର୍ଚ୍ଚ।
ଚାରା ତ ଆପଣଙ୍କୁ ମିଳିଯାଇଛି?
ମିଳିଯାଇଛି ଆଉ ସରକାର ତରଫରୁ, ଉଦ୍ୟାନ ବିଭାଗ ତରଫରୁ ଆଉ।
ତ ଯୋଉ ଆପଣ ଦର୍ଶକ ବନ୍ଧୁକୁ ଆମେ ନିହାତି ଜଣେଇବା, ମଉସା ଚାଷ କରିଛନ୍ତି 12 ଗୁଣ୍ଠୁ ଜାଗା, କଟକି ଗୁଣ୍ଠ ହିସାବରେ। ତେଣୁକରି ଯଦି ଆପଣ ଦେଖିବେ, 50,000 ଟଙ୍କା ଖର୍ଚ୍ଚ କରିଛନ୍ତି, ତା ବାଦ ଆପଣଙ୍କର ଅଲଗା ଖର୍ଚ୍ଚ କିଛି ନାହିଁ?
କିଛି ନାହିଁ।
ତ 250 ଗ୍ରାମକୁ ଯେମିତି ଭାଇ କହୁଥିଲେ, ଆପଣ କେତେ 80 ଟଙ୍କା ବିକୁଛନ୍ତି?
ଟୋଟାଲି ଖର୍ଚ୍ଚ। ଏଠି ଏ ଯୋଉ ବିଲରେ ଆମେ 80 ଟଙ୍କା ଦଉଛୁ, ସେମାନେ 100 ଟଙ୍କା ବିକୁଛନ୍ତି, ବେପାରୀ କହୁଛନ୍ତି ଆମକୁ ଆଉ।
100 ଟଙ୍କା। କିନ୍ତୁ ଅନେକ ମଲରେ ବି 150 ଟଙ୍କା, 200 ଟଙ୍କା ଆମେ ଦେଖୁଛୁ 250 ଗ୍ରାମକୁ ରହୁଛି। କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଣ୍ଟିଟିରେ ସେ ଷ୍ଟ୍ରବେରୀ ରହୁଛି।
ରହୁଛି।
କିନ୍ତୁ ଦେଖିବା, ହାରାହାରି 320 ଟଙ୍କା ଆପଣ କିଲୋ ବିକୁଛନ୍ତି। କେତେ କ୍ୱିଣ୍ଟାଲ କିମ୍ବା କେତେ କିଲୋ ଏଥିରୁ ଆମଦାନୀ କରିପାରିବେ?
ଆମେ ଏଥିରୁ 5 କିଲୋ ଜମା ଷ୍ଟାର୍ଟିଂ ଅନୁକୂଳ କରିଛୁ, ତାପରେ ଆସ୍ତେ ଚାଲିବ ଆଉ କଣ।
ବର୍ତ୍ତମାନ 5 କିଲୋ ପର୍ଯ୍ୟନ୍ତ ଆପଣ ଏଠୁ ଅମଳ କରିସାରିଛନ୍ତି।
କରିସାରିଲୁଣି।
କେତେ ଫଳ ବାହାରିବ ଆଶା ଆପଣଙ୍କୁ ସାର୍ କହିଛନ୍ତି ଏଠି?
ସାର୍ କହିଛନ୍ତି ଏଥିରେ 50 କିଲୋ, 60 70 ଏମିତି ବାହାରିବ। ଇଏ ଦିନେ ଛଡ଼ା ଦିନେ ତୋଳା ହବ ନା। ଏଇଆ ତୋଳା ହବ।
ଦିନେ ଛଡ଼ା ଦିନେ ତୋଳା ହବ। ତ ପ୍ରତିଦିନ 5ରୁ 10 କିଲୋ ଆପଣ ୟା ପରେ ଆମଦାନୀ କରିପାରିବେ।
କରିପାରିବେ।
ଏ ସବୁ ଗଛ ମୂଳେ ପ୍ରାୟ ଏଇ ଗୋଟିଏ ଗଛ କେତେ ଫଳ ଦେଇପାରିବ ଆପଣ ଆଶା କରୁଛନ୍ତି? ଗୋଟିଏ ଜାଗାରୁ ଅଧ କିଲୋ ନା ଗୋଟିଏ କିଲୋ, କେତେ ଦେଇପାରିବ?
ଗୋଟିଏ ଗଛରୁ ଅଧ କିଲୋ ଫଳ ଦେଇପାରିବ ଆଉ।
ଅଧ କିଲୋ ପାଖାପାଖି ଫଳ ଦବ। ତ କିଛି କିଛି ଗଛରେ ବର୍ତ୍ତମାନ ଫଳ ବି ହେଇ ଆସିଲାଣି, ଆମେ ଦେଖିବେ। କିଛି କିଛି ଫଳ ଧରୁଛି ନାଇଁ କି?
ଧରୁଛି।
ଆଜ୍ଞା, ଅଧ କିଲୋରୁ ଗୋଟିଏ କିଲୋ ବର୍ତ୍ତମାନ ଗୋଟିଏ ଚାରାରୁ ପାଇପାରିବେ। ଆପଣ ଚାଷୀମାନଙ୍କୁ ଆଉ କ'ଣ କହିବେ? ଯେଉଁମାନେ ଯୁବ ଚାଷୀ ଅଛନ୍ତି, ସେମାନେ ୟା ପରେ ମନ ବଳିବାକୁ କ'ଣ କହିବେ?
ଯୁବ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରୋଟେକ୍ସନ୍ କରିବୁ। ମୁଖ୍ୟମନ୍ତ୍ରୀ ଆମକୁ ଡକେଇଥିଲେ ଆଜି, ସେମାନେ ଆଉ ଟିକେ ଚାଷ କରିକି ସକ୍ସେସ୍ ହେବେ ଆଉ।